ମଣିଦାସ ତାଙ୍କ ପରିବାର ସମସ୍ତଙ୍କୁ ହରେଇ ଦେଇଛନ୍ତି। ଭଗବାନଙ୍କ ପାଖକୁ ସବୁବେଳେ ଯାଉଛନ୍ତି ଆଉ ଆଜି ମଧ୍ୟ ଯାଇଛନ୍ତି। ଭଗବାନଙ୍କୁ ଅନେକ କଥା କହୁଛନ୍ତି, ତାଙ୍କ ମନର ଯାହା ଭାଷା ସବୁକିଛି ତାଙ୍କରି ଆଗରେ କହୁଛନ୍ତି। କାହିଁକି ନା ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜରେ ପରିବାରରେ ସେ ବଞ୍ଚି ତାର ସୁଖ ଦୁଃଖ ତାର ଆତ୍ମୀୟମାନଙ୍କୁ ବାଣ୍ଟେ। କିନ୍ତୁ ମଣିଦାସଙ୍କର ତ ଆଉ ତ କେହି ନାହାନ୍ତି ନା। ତାଙ୍କ ମନର ଯାହା କଥା, ପ୍ରତ୍ୟେକ ଦିନର ଯାହା ଯାହା ଘଟୁଛି ତାଙ୍କ ଜୀବନରେ, ସବୁ କଥା ସେ କାଳିଆକୁ ଜଣାଉଛନ୍ତି ଆଉ କହୁଛନ୍ତି, କାଳିଆ, ତୋତେ ତୁ କେତେ କେତେ ରଙ୍ଗରେ ସଜେଇ ହଉ, କେତେ କେତେ ସୁନ୍ଦର ସୁନ୍ଦର ପାଟ ପିନ୍ଧୁ, ତୋର ଯେଉଁ କର୍ଣ୍ଣର ମକର କୁଣ୍ଡଳ, ତୋର ହୃଦୟରେ ଯେଉଁ ମାଳ, ଏ ସବୁକିଛି ସତରେ ଭକ୍ତକୁ ଭାରି ଆନନ୍ଦ ଦିଏ। ତୋର ଯେଉଁ ଶ୍ୱେତ ପଦ୍ମ ଡୋଳା, ତୋର ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣର ଦିବ୍ୟ ସ୍ୱରୂପ, ୟାକୁ ଦେଖିବା ପରେ ମଣିଦାସ କହୁଛନ୍ତି, ପ୍ରଭୁ, ମୋର ଯେଉଁ ଆଖି ପଲକ ପଡ଼ିଯାଉଛି, ଏତକ ସମୟ ମୁଁ ତୁମକୁ ଦେଖିପାରୁନି। ସେଇ କ୍ଷଣିକ ସମୟ ନ ଦେଖିପାରି ମୁଁ ମଧ୍ୟ ଭାରି ଦୁଃଖିତ ହେଉଛି। ଏମିତି ହେଇଯାଆନ୍ତାନି, ମୋ ଆଖି ଆଗରେ ଆଉ ପଲକ ପଡ଼ନ୍ତାନି, ମୁଁ ସବୁବେଳେ ତୁମକୁ ଖାଲି ଚାହିଁ ରହିଥାଏ। ସେମିତି ଗୋଟେ କିଛି କରିଦିଅ, ମୁଁ ଆଉ ଆଖିରେ ପଲକ ପକାଇବାକୁ ଚାହୁଁନି। ସେ ଗୋଟିଏ କ୍ଷଣ ବି ମୋ ଆଖିରୁ ମୁଁ ତୁମକୁ ଅନ୍ତର କରିବାକୁ ଚାହୁଁନାହିଁ। ତମେ ଏତେ ସୁନ୍ଦର ମୋ ପାଇଁ, ମୁଁ ତୁମକୁ ଅନ୍ତର କରିବାକୁ ଚାହୁଁନି ଆଖିରୁ। ମୋର ଅନ୍ୟ କୌଣସି ଭରସା ନାହିଁ, ସେଇ ପାଦ ପଦ୍ମ ବ୍ୟତୀତ ବା ତୁମର ପାଦ ପଦ୍ମ ବ୍ୟତୀତ ଅନ୍ୟ କୌଣସିଥିରେ ମୋର ଆଗ୍ରହ ନାହିଁ, ମୋର ଆଶା ନାହିଁ। ହେ ମହାବାହୁ, ତୁମରି ପାଦ, ତୁମରି ଚେତନା ମୋ ଭିତରେ ସବୁବେଳେ ରହିଥାଉ। ଆଉ କ'ଣ ଚାହିଁବି ମୁଁ? ଆଉ କ'ଣ ଅଛି ଯାହା ଦୁନିଆରେ ଦୁର୍ଲଭ, ତା ତ ମୁଁ ପାଇଛି। ଯେଉଁ ସମ୍ପତ୍ତି କେବେ ବିକ୍ରି କରି ଖାଇଲେ ସରିବନି, ବୋହିଲେ ସରିବନି, ସେଇ ସମ୍ପତ୍ତି ପ୍ରେମ, ଭାବ, ଭକ୍ତି, ଯାହା ଗୋଟେ ଅଜଣା ସୂତାରେ, ଗୋଟେ ଅଦେଖା ଡୋରିରେ ମୁଁ ତୋ ସାଙ୍ଗରେ ବାନ୍ଧି ଦେଇଛି। ଏହିପରି ପ୍ରତ୍ୟେକ ଦିନ ମଣିଦାସ ସ୍ତୁତି କରି ସେଇ ସଢ଼େଇକୁ ଧରି ପିଟି ପିଟି ଆନନ୍ଦରେ ନୃତ୍ୟ କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି ଜଗମୋହନରେ। ପ୍ରତ୍ୟେକ ଦିନ ତାଙ୍କର ହେଉଛି ଏ କାମ, କାରଣ ତାଙ୍କର ପରିବାରରେ କେହି ନାହାନ୍ତି, ଜଗନ୍ନାଥ ତାଙ୍କର ସବୁକିଛି। ଏଇ କୀର୍ତ୍ତନ କରି ଜଗନ୍ନାଥଙ୍କ ସହିତ ବା ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଯାଇଛନ୍ତି ଭକ୍ତ ମଣିଦାସ। ମନ୍ଦିର ପରିବାରର ଗୋଟେ ସଦସ୍ୟ ଭଳି ତାଙ୍କ ଜୀବନ ସେଇ କ୍ଷେତ୍ରବରରେ ବା ପୁରୁଷ ଉତ୍ତମ ଧାମରେ କଟି ଚାଲିଛି ତାଙ୍କର ସଂସାର। ଦିନକର ଘଟଣା, ଜଗମୋହନ ମଣ୍ଡପରେ ପୁରାଣ ପଣ୍ଡା ବସିଥାନ୍ତି। ପୁରାଣ ଶୁଣିବା ପାଇଁ ସମସ୍ତେ ତାଙ୍କ ପାଖରେ ବସିଥାନ୍ତି। ଆଜ୍ଞା, ଆମ ଜଗନ୍ନାଥଙ୍କ ପାଖରେ ପୁରାଣ ପଢ଼ା ହୁଏ, ପାଞ୍ଜି ପଢ଼ା ହୁଏ, ଗୀତ ଗୋବିନ୍ଦ ପଢ଼ା ହୁଏ, ତାଙ୍କୁ ରାଜା ଭଳି ସମ୍ମାନ ଦିଆଯାଏ। ତେଣୁ ଜଗମୋହନରେ ଭକ୍ତମାନେ ବସିଛନ୍ତି, ପୁରାଣ ପଣ୍ଡା ପୁରାଣ ପଢ଼ୁଛନ୍ତି ଆଉ ଭକ୍ତମାନେ ଶୁଣୁଛନ୍ତି। ସେହି ସମୟରେ ମଣିଦାସ ଆନନ୍ଦରେ ପ୍ରଭୁଙ୍କର ଗୀତ ଗାଇ ନୃତ୍ୟ କରି କରି ସଢ଼େଇକୁ ବଜେଇ ବଜେଇ ଆସିଲେ। ଆଜ୍ଞା, ସଢ଼େଇ ବଜେଇବାଟା କ'ଣ ସମସ୍ତଙ୍କ କାନକୁ ଭଲ ଲାଗିବ କି? ଠାକୁରଙ୍କୁ ଭଲ ଲାଗିବ, ଆଉ ଯିଏ ଭଜନ କରୁଛି ତାକୁ ଭଲ ଲାଗିବ। ଜଣେ ଗୀତ ଗାଇବ, ଗୀତ ସହିତ ଯଦି ବାଦ୍ୟଟା ଟିକେ ତାଳରେ ନ ବଜାଯାଏ ଆମ କାନକୁ ଭଲ ଲାଗିବନି, ଆମେ ଶୁଣିବୁନି। ତେଣୁ ୟା ପାଖରେ ତ ତାଳ ନାହିଁ, ସଢ଼େଇ ଖଣ୍ଡେ ଧରିଛି, ଦି ଖଣ୍ଡ ସଢ଼େଇ ଧରିକିରି ବଜାବଜି କରୁଛି, ସେଟା ଆମକୁ ଭଲ ଲାଗିବ କି? କେବେ ଭଲ ଲାଗିବନି। କିନ୍ତୁ ଆମେ ଯଦି ଭାବରେ ଥିବା ଆମକୁ ଭଲ ଲାଗିବ। ପୁରାଣ ପଣ୍ଡା ପୁରାଣ ପଢ଼ୁଛନ୍ତି, ଭକ୍ତମାନେ ଶୁଣୁଛନ୍ତି। ଏଇ ସମୟରେ ଯେଉଁ କଦର୍ଯ୍ୟ ଶବ୍ଦ, ସଢ଼େଇର ଶବ୍ଦ ପୁରାଣ ପଣ୍ଡା କାନକୁ ଭଲ ଲାଗିଲାନି। ସିଏ ଭାବ କ'ଣ ବୁଝିବେ? ଜଗନ୍ନାଥଙ୍କୁ ଭଲ ଲାଗିବ, କାରଣ ଜଗନ୍ନାଥ ଭାବରେ ଅଛନ୍ତି। ମଣିଦାସଙ୍କୁ ଭଲ ଲାଗିବ, ସିଏ ସେଇ ଭାବରେ ଗାଉଛନ୍ତି। ଆଉ ବାହାର ଲୋକଙ୍କୁ ଭଲ ଲାଗିବନି। ପୁରାଣ ପଣ୍ଡାକୁ ଏ କଥାଟା ଆଜ୍ଞା ଭଲ ଲାଗିଲାନି। କ'ଣ ହେଲା ଘଟଣା?